ରାଉରକେଲା ସହରର ୨୬ଟି ସ୍ଥାନରେ ହେବ ଛଟ୍ ପୂଜା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରର ବିଭିନ୍ନ ପୋଖରୀ ସହିତ ବ୍ରାହ୍ମଣୀ ନଦୀ ଓ କୋଏଲ ନଦୀ କୂଳରେ ସନ୍ଧ୍ୟାରେ ଛଟ୍ ପୂଜା ପାଇଁ ଭକ୍ତଙ୍କ ଭିଡ଼ ଜମିବ। ଶାନ୍ତି ଶୃଙ୍ଖଳାର ସହ ଛଟ୍ ପୂଜା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାସହ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, କରୋନା ସମୟରେ ଛଟ୍ ପୂଜା ପାଇଁ ଆଲାଉ କରାଯାଉନଥିଲା ବା ଅନୁମତି ନଥିଲା। ଯେହେତୁ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ଛଟ୍ ପୂଜା କରିବେ, ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ରହିଛି। ରାଉରକେଲାରେ କେତେ ଉତ୍ସାହ ରହିଛି, କ'ଣ ସବୁ ପ୍ରସ୍ତୁତି ରହିଛି?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ଯେହେତୁ ଗତ 2 ବର୍ଷ କୋଭିଡ କଟକଣା ଥିଲା, ତେଣୁ ଛଟ୍ ପୂଜା ସାମୂହିକ ଭାବରେ ପାଳନ କରାଯାଇ ପାରୁନଥିଲା। ଚଳିତ ବର୍ଷ 26ଟି ସ୍ଥାନରେ ଛଟ୍ ପୂଜା ପାଳନ କରାଯିବ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ 16 ନମ୍ବର ଘାଟରେ ଅଛୁ। ଏଠି ବିହାର ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ଅଛନ୍ତି, ସେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଜାରି ରଖିଛନ୍ତି। କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି?
ଏଇଠି ହଜାର ହଜାର ସଂଖ୍ୟାର ଲୋକ ଆସନ୍ତି। ଆପଣଙ୍କ ଯେତେ ଆଡମିନିଷ୍ଟ୍ରେଟିଭ ଲେଭେଲର ଲୋକ ଅଛନ୍ତି, ସେମାନେ ସବୁ ଏଇଠି ଆସନ୍ତି ମ୍ୟାକ୍ସିମମ୍। ଯେହେତୁ ଏଇ ଘାଟଟା ଦେଖୁଥିବେ ଆପଣ, ବହୁତ ବିରାଟ ଘାଟଟା ଅଛି ଏଇଠି, ବହୁତ ବଡ଼ ଜାଗା ଅଛି। ରାଉରକେଲାରେ ଅନ୍ୟ ଘାଟ ଅପେକ୍ଷା ଜାଗା ଟିକେ ଖୋଲା ଅଛି, ଟ୍ରାଫିକର ଅବସ୍ଥା ଠିକ୍ ରହୁଛି। ସେକେଣ୍ଡ ଜିନିଷ ହେଲା, ଆମର ଯେଉଁ ପୂଜା ଏବେ ଚାଲୁଛି, ଏଇଟା ଅଲରେଡ଼ି ଶୁକ୍ରବାରରୁ ଷ୍ଟାର୍ଟ ହେଇଯାଇଛି। ଶୁକ୍ରବାରରୁ ଆପଣଙ୍କର ନହାୟ ଖାଏ ଥିଲା, ଗାଧେଇକିରି ସେଦିନ ପୂଜା ଷ୍ଟାର୍ଟ ହୁଏ। ତାପରେ କାଲି ଖରନା ଥିଲା। ଆଜି ଯେଉଁ ପ୍ରଥମ ଅର୍ଘ୍ୟଟା ଅଛି, ଭଗବାନଙ୍କୁ ପ୍ରଭୁ ସୂର୍ଯ୍ୟ ଯେତେବେଳେ ଆଜି ଅସ୍ତ ହେବାକୁ ଯିବେ, ସେଇ ସମୟରେ ଠିକ୍ ପୂଜା, ସେମାନେ ଯେଉଁ ଦୋଳି ନେଇକି ଆସିଥିବେ ତାକୁ ପୂଜା କରିବେ। ସେଇ ଦୋଳିଟା ପୁଣି ନେଇକି ଘରକୁ ଯିବେ। ସେଇଠି ରାତି ସାରା ରହିକିରି ଭୋଗ ଫୋଗ ବନେଇକି ସକାଳେ ପୁଣି ଆସିବେ। ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେଇଟା ହିଁ ଯାଇକି ମାନେ ଆମର ଛଟ୍ଟା ସେଠି ସରିବ। ଏ ଛଟ୍ ମହାପର୍ବ ବିହାରୀମାନଙ୍କର, ଅନ୍ୟ ହିନ୍ଦୀ ଭାଷୀ ଲୋକଙ୍କର ବହୁତ ଗୋଟେ ଆସ୍ଥାର ପର୍ବ ଅଛି। ବହୁତ ବିଶ୍ୱାସରେ ଆଉ ବହୁତ କଠୋର ନିୟମରେ ୟାକୁ ପାଳିତ କରାଯାଏ। ଶେଷରେ ଆମେ ଧନ୍ୟବାଦ ଦେବୁ ସ୍ଥାନୀୟ ଆଡମିନିଷ୍ଟ୍ରେସନକୁ। ସେମାନେ ବହୁତ ସବୁଆଡ଼ୁ, ମାନେ ଫାୟାର ଡିପାର୍ଟମେଣ୍ଟ ହଉ କି ଅନ୍ୟ ଡିପାର୍ଟମେଣ୍ଟ ହୁଅନ୍ତି, ସବୁ ସାହାଯ୍ୟ କରନ୍ତି। ତାଙ୍କୁ ବିଶେଷ ଧନ୍ୟବାଦ ବିହାର ସାଂସ୍କୃତିକ ପରିଷଦ ତରଫରୁ।
ନିଶ୍ଚିତ ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ଆପଣ ଦେଖନ୍ତୁ, କ'ଣ ରହିଛି ବିଶ୍ୱାସ, କ'ଣ ରହିଛି ଛଟ୍ ପୂଜା ପାଳନ କଲେ?
ଏଇଟା ବିଶ୍ୱାସ ବହୁତ ଅଧିକ ଅଛି ଛଟ୍ ପୂଜା ପାଇଁ। ଆଉ ଏଇଟା ଗୋଟେ ଆସ୍ଥାର ପରବ ଅଛି ଏଇଟା। ତାପରେ ବହୁତ ଲୋକ ମାନନ୍ତି ଏଇ ଛଟ୍ ପୂଜାକୁ ଆଉ ବହୁତ।
ସନ୍ଧ୍ୟାରେ କେତେବେଳେ ଆପଣଙ୍କର ଅର୍ଘ୍ୟ, ଯୋଉ ପ୍ରଥମ ଅର୍ଘ୍ୟ?
ଏ ପ୍ରଥମରେ ଯେବେ ସୂର୍ଯ୍ୟଟା ସୂର୍ଯ୍ୟାସ୍ତ ହବ, ସେଇ ସମୟ ଆମର ପ୍ରଥମ ଅର୍ଘଟା ହଉଛି।
ଆଉ ଆସନ୍ତାକାଲି?
ଆସନ୍ତାକାଲି ଯେଉଁ ସମୟ ସୂର୍ଯ୍ୟଟା ଉଦୟ ହୁଅନ୍ତି, ସେଇ ସମୟ ଆମର ପ୍ରଥମ ଅର୍ଘଟା ସେଇଟା ହଉଛି।
କ'ଣ କହିବେ, କ'ଣ ବିଶ୍ୱାସ ରହିଛି, କ'ଣ ପରମ୍ପରା ରହିଛି, କେମିତି ପୂଜା ପାଳନ କରାଯାଏ?
लोगों का बहुत पहले से ही विश्वास था पहाड़ पे, गज पे और नदी पे और सूर्यदेव पे, तो हम लोग उसी को अभी तक मानते आ रहे हैं और अभी उन्हीं को, नदी को, सूर्यदेव को हम लोग पूजा करते हैं, भूमि को पूजा करते हैं। यही हम लोग।
ଗାୟତ୍ରୀ, ଦେଖନ୍ତୁ, ଛଟ୍ ପୂଜା ପାଇଁ ରାଉରକେଲା ସହରର 26ଟି ସ୍ଥାନରେ ଆଜି ଭକ୍ତମାନଙ୍କର ଭିଡ଼ ରହିବ। ପ୍ରଶାସନ, ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ଏବଂ ଆଜି ସନ୍ଧ୍ୟାରେ ପ୍ରଥମ ଅର୍ଘ୍ୟ ଅଛି ଏବଂ ଆସନ୍ତାକାଲି ପୁଣି ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ସେ ସମୟରେ ମଧ୍ୟ ଭକ୍ତମାନେ ଆସିବେ, ପୂଜାର୍ଚ୍ଚନା କରିବେ। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ବିହାର ସାଂସ୍କୃତିକ ପରିଷଦ, ଅନ୍ୟାନ୍ୟ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସହଯୋଗର ହାତ ବଢ଼ାଯାଇଛି। ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ। ଅବନୀ ଥିଲେ। ରାଉରକେଲାରେ ଚିତ୍ର କିଭଳି ରହିଛି, ଛଟ୍ ପୂଜାକୁ ନେଇ କ'ଣ ସବୁ ପ୍ରସ୍ତୁତି ରହିଛି ଆଉ କେତେ ଉତ୍ସାହ ରହିଛି, ସେ ସମ୍ପର୍କରେ ଆମକୁ ତାଜା ସୂଚନା ଦେଉଥିଲେ।